ମ୍ୟାଟ୍ରିକ୍ ପାସ୍ କରି +2 ଫାର୍ଷ୍ଟ ଇୟର୍ ପଢ଼ୁଥିବା ବର୍ତ୍ତମାନର ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, +2 ଫାର୍ଷ୍ଟ ଇୟର୍ ହେଇଛନ୍ତି, ସେ +2 ଫାର୍ଷ୍ଟ ଇୟର୍ ବା ପ୍ରଥମ ବର୍ଷ, +2ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHS class welcome କରୁଛି। ପିଲାମାନେ, ଦେଖିପାରୁଛ MIL ଓଡ଼ିଆ ଯେଉଁଟାକି ସିଲାବସ୍ ଅଛି, ସେ ସିଲାବସ୍ 2021ରେ ଯେଉଁ ନୂଆ ସିଲାବସ୍ ହେଇଥିଲା, ସେଇ ନୂଆ ସିଲାବସ୍ ଚାଲିବ। କାହିଁକିନା ଏବେ ପର୍ଯ୍ୟନ୍ତ କରୋନା ଏଫେକ୍ଟେଡ଼ ଅଛି ଏବଂ କଲେଜ ଖୋଲି ନାହିଁ। ସେଇ ସିଲାବସ୍ ଚାଲିବ ପିଲାମାନେ। କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସେଇ ଗୋଟିଏ ସିଲାବସ୍, ଯେଉଁଟାକି ଆମେ ଦେଖିବା। ତେଣୁ ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟା 100। ତେଣୁ କେମିତି କେମିତି ହେବ ଦେଖ, 3 ଘଣ୍ଟାର ତୁମର ପ୍ରଶ୍ନ। ତେଣୁ ସରସୁ ପଦର ପ୍ରଥମ ଏକକ ଗଦ୍ୟ ଦେଖ ପିଲାମାନେ, ପ୍ରଥମ ଏକକ ଗଦ୍ୟ ସରସୁ ପଦର ଗୋପୀନାଥ ମହାନ୍ତି, ଯେଉଁଟାକି ଗଦ୍ୟ, ପ୍ରଥମ ଗଦ୍ୟ। ଦ୍ୱିତୀୟ ଗଦ୍ୟ ଝେଲମ ନଦୀରେ ସନ୍ଧ୍ୟା, କୁଞ୍ଜ ବିହାରୀ ଦାସ। ତୃତୀୟ ଗଦ୍ୟ ମଧୁବାବୁ, ଚିନ୍ତାମଣି ଆଚାର୍ଯ୍ୟ। ତେଣୁ ତିନୋଟି ପିଲାମାନେ ଗଦ୍ୟ ଅଛି। ଦେଖିବା ନେକ୍ସଟ କ'ଣ ଅଛି। ଏଗୁଡ଼ିକ ପିଲାମାନେ କ୍ୱେଶ୍ଚନ୍ ପାଟର୍ନ, ଯେଉଁଟାକି ପରେ ମୁଁ ବୁଝେଇଦେବି। ଦେଖିବା ପଦ୍ୟରେ କ'ଣ କ'ଣ ଅଛି। ପଦ୍ୟରେ ପିଲାମାନେ ସାହାଡ଼ା ବୃକ୍ଷ, ପ୍ରଥମ ହେଉଛି ସାହାଡ଼ା ବୃକ୍ଷ, ଯେଉଁଟାକି ପ୍ରଥମ ପଦ୍ୟ। ଦ୍ୱିତୀୟ ପଦ୍ୟ ସାପ ମୋଚନ, ଜଗନ୍ନାଥ ଦାସ ଲେଖିଛନ୍ତି। ସାହାଡ଼ା ବୃକ୍ଷ ଲେଖିଛନ୍ତି ସାରଳା ଦାସ, ଆଉ ସାପ ମୋଚନ ଲେଖିଛନ୍ତି ଜଗନ୍ନାଥ ଦାସ। ତାର ମିତ୍ରତା ଉପେନ୍ଦ୍ର ଭଞ୍ଜ, ମିତ୍ରତା ପଦ୍ୟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ତେଣୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ପିଲାମାନେ ଆମର ଏକାଙ୍କିକା ଅଛି। ତୁମର ଏକାଙ୍କିକା, ଯେଉଁଟାକି ଏକାଙ୍କିକା ପଢ଼ିବ, ଗଳ୍ପ ଏକାଙ୍କିକା। ତେଣୁ ପ୍ରଥମ ହେଉଛି ଅତ୍ୟାଚାରିତ, ପ୍ରାଣବନ୍ଧୁ କର। ଅତ୍ୟାଚାରିତ ହେଉଛି ପ୍ରାଣବନ୍ଧୁ କର ଲେଖିଛନ୍ତି। ଭାଲୁ ଉପଦ୍ରବ ବିଜୟ ମିଶ୍ର ଲେଖିଛନ୍ତି। ଭାଲୁ ଉପଦ୍ରବ ବିଜୟ ମିଶ୍ର ଲେଖିଛନ୍ତି। ତେଣୁ ଏଇଭଳି ଭାବରେ ଏକାଙ୍କିକାରେ ପ୍ରଶ୍ନ ଆସିବ। ଦେଖିବା ନେକ୍ସଟ କ'ଣ ଅଛି ନା ବୋଧଜ୍ଞାନ ପରୀକ୍ଷା। ପିଲାମାନେ, ବୋଧଜ୍ଞାନ ପରୀକ୍ଷା କ'ଣ ଆସିବ ସିଲାବସ୍? ତ ବୋଧଜ୍ଞାନ ପରୀକ୍ଷାରେ କ'ଣ ପଡ଼ିବ ବୁଝିଦିଅ। ତେଣୁ ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ଗୋଟେ ଦେଇଥିବ, ପଦ୍ୟାଂଶ ଗୋଟେ ଦେଇଥିବ। ଏଠି ମଧ୍ୟ 20 ନମ୍ବର। ତେଣୁ ଗଦ୍ୟରେ 20 ନମ୍ବର ଆସିବ, ପଦ୍ୟରେ 20 ନମ୍ବର ଆସିବ, ଏକାଙ୍କିକାରେ 20 ନମ୍ବର ଆସିବ, ଏଇଠି ବୋଧଜ୍ଞାନ ପରୀକ୍ଷାରେ ମଧ୍ୟ 20 ନମ୍ବର ଆସିବ। ତେଣୁ ଗୋଟିଏ ଗଦ୍ୟ ଅନୁଚ୍ଛେଦ ଦିଆଯାଇଥିବ, କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଥିବ, ସେ ଗଦ୍ୟ ଅନୁଚ୍ଛେଦର ପଢ଼ି ତୁମେ ପ୍ରଶ୍ନର ଉତ୍ତର କରିବ। ଏଇଠି ମଧ୍ୟ ଗୋଟିଏ ପଦ୍ୟ ଦିଆଯାଇଥିବ, ସେ ପଦ୍ୟକୁ ପଢ଼ି ତେଣୁ ପଦ୍ୟରେ ଯେଉଁ କ୍ୱେଶ୍ଚନ୍ ଆନ୍ସର ଦେଇ କ୍ୱେଶ୍ଚନ୍ ଦେଇଛି, ପ୍ରଶ୍ନ ଦେଇଛି, ସେଇ ଉତ୍ତର ଗୁଡ଼ିକ କରିବ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଅଛି 20 ନମ୍ବର ଆଉ ନା ପ୍ରବନ୍ଧ ବ୍ୟାକରଣ। ପିଲାମାନେ, ପ୍ରବନ୍ଧ ବ୍ୟାକରଣ, ତୁମର ପ୍ରବନ୍ଧ ଆସିବ ଆଉ ବ୍ୟାକରଣ ଆସିବ। ତେଣୁ 20 ମାର୍କ, ଏଇଟା ବି 20 ମାର୍କ। ତେଣୁ 20 ପଞ୍ଚା 100 ହେଇଗଲା ମାର୍କ। ତ ପ୍ରବନ୍ଧ ଗୋଟିଏ ଲେଖିବାକୁ ଆସିବ ଆଉ ବ୍ୟାକରଣ ମଧ୍ୟ ଆସିବ। ବ୍ୟାକରଣ କ'ଣ ଆସିବ ପିଲାମାନେ? ପିଲାମାନେ, ବ୍ୟାକରଣ ଦେଖିବା। ଏ ବ୍ୟାକରଣରେ ତୁମର ପଦ ପ୍ରକରଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ନାଇଁ କି? ପଦ ପ୍ରକରଣରେ ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏଗୁଡ଼ିକ ଆସିବ ପିଲାମାନେ। ତେଣୁ ଏଇଭଳି ଭାବରେ ଆସିବ। ପାଠ୍ୟଗ୍ରନ୍ଥ କ'ଣ ପଢ଼ିବ? କ'ଣ ପାଠ୍ୟଗ୍ରନ୍ଥ ପଢ଼ିବ ମାନେ କ'ଣ ବହି ପଢ଼ିବ? ବହି ହେଉଛି କ'ଣ ନା ପାଠ୍ୟଗ୍ରନ୍ଥ ହେଉଛି କ'ଣ? ସାହିତ୍ୟ ଜ୍ୟୋତି। ସାହିତ୍ୟ ଜ୍ୟୋତି ଏକାଦଶ ଶ୍ରେଣୀ। ସେ ସାହିତ୍ୟ ଜ୍ୟୋତି ଏକାଦଶ ଶ୍ରେଣୀ ଏଇଟା ପଢ଼ିବ ପିଲାମାନେ। ଏଇ ବହିଟି କିଣିନେବ। ଆଉ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ସଂସ୍ଥା, ଭୁବନେଶ୍ୱର, ଏହାଦ୍ୱାରା ପ୍ରକାଶିତ ହୋଇଛି। ସାହିତ୍ୟ ଜ୍ୟୋତି ବହିଟି କିଣିଦେବ। ଠିକ୍ ଅଛି। ତେଣୁ ଏଇ ଯେଉଁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା। ତେଣୁ ସିଲାବସ୍ ଦେଖିକିରି ଯଦି ଖୁସି ଲାଗୁଛି, ସମସ୍ତଙ୍କୁ ସିଲାବସ୍କୁ ସମସ୍ତଙ୍କୁ ସେୟାର କରିବେ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.